Praise the Lord. ଏ ଅବକାଶରେ ମୁଁ ପ୍ରଭୁଙ୍କ ନାମରେ ମୁଁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଶା କରେ ଆପଣମାନେ ଭଲ ଅଛନ୍ତି। ଚାଲନ୍ତୁ, ଏଇ ଅବକାଶରେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା, ଯାହାକି ଆପଣମାନେ ପାଇପାରିବେ। ଧ୍ୟାନର ବିଷୟ ହେଲା ଫିଲିପୀୟ 4 ତାର 13 ପଦ। 13 ପଦରେ ଲେଖାଯାଏ, "ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ।" ଏ ଅଳ୍ପ ପଠିତରେ ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆମେନ୍। ଆଜିର ବିଷୟ ହେଲା, ଆଜିର ପ୍ରସଙ୍ଗ ହେଲା, ଖ୍ରୀଷ୍ଟଙ୍କ ଦ୍ଵାରା ସବୁ କିଛି କରିପାରିବି। ଏଇ ପ୍ରସଙ୍ଗକୁ ନେଇକି ଆମେ ଧ୍ୟାନ କରିବା। କେତୋଟି ପଏଣ୍ଟ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଯାହାକି ଆପଣଙ୍କ ପାଇଁ, ମୋ ପାଇଁ ଅତି ଜରୁରୀ ଅଟେ, ଯାହା ଜାଣିବା ପାଇଁ ଅତି ଜରୁରୀ ଅଟେ। ସେଇ ପଏଣ୍ଟ ଗୁଡାକ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଦେଖନ୍ତୁ, ଏଇଠି ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ମତେ କହୁଅଛି କି ମୋହର ସାହାଯ୍ୟ ଦାତାଙ୍କ ଦ୍ଵାରା ସମସ୍ତ ବିଷୟ ମୁଁ କରିପାରିବି। ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ମତେ ଏଇଠି କହୁଅଛି। ମନୁଷ୍ୟ ଭାବରେ ସାଧାରଣତଃ ଆମମାନେ ମନୁଷ୍ୟ ଭାବରେ ଦୁର୍ବଳ ହେଇଥାଉ, ସତ କି ନାହିଁ? ମନୁଷ୍ୟ ଭାବରେ ଆମେ ବେଳେ ବେଳେ ଦୁର୍ବଳ ହେଇପଡୁ, ବେଳେ ବେଳେ ଆମମାନେ ନିରାଶ ହେଇଥାଉ, କ୍ଳାନ୍ତ ହେଇଥାଉ କିମ୍ବା ଭୟଭୀତ ହେଇଥାଉ। କିନ୍ତୁ ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ଉପରେ ନିର୍ଭର କରୁଛୁ, ଭରସା କରୁଛୁ, ପ୍ରଭୁ ଆମମାନଙ୍କୁ ଆଗକୁ ବଢିବାରେ ଆମମାନଙ୍କୁ ଶକ୍ତି ଦେଇଥାନ୍ତି। ପ୍ରଭୁ ଆମମାନଙ୍କୁ ଆଗକୁ ବଢିବାରେ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ଅବଭିୟସଲି ମନୁଷ୍ୟ ଭାବରେ ବେଳେ ବେଳେ ଆମେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥାଉ, ସମ୍ପୂର୍ଣ୍ଣ ନିରାଶ ହେଇଯାଇଥାଉ, ସମ୍ପୂର୍ଣ୍ଣ ଭୟଭୀତ ହେଇଥାଉ। କିନ୍ତୁ ସେଇ ସମୟରେ ଯଦି ଆମେ ପ୍ରଭୁଙ୍କ ଠାରେ ନିର୍ଭର କରୁଛୁ, ପ୍ରଭୁ ଯୀଶୁଙ୍କ ଉପରେ ଆମେ ଆସ୍ଥା ରଖୁଛୁ, ଭରସା କରୁଛୁ, ପ୍ରଭୁ ଆମମାନଙ୍କୁ ସେହି ସମୟରେ ସେ ଆମମାନଙ୍କୁ ଶକ୍ତି ଦେଇଥାନ୍ତି, ଆମମାନଙ୍କୁ ଆଗକୁ ବଢାଇଥାନ୍ତି। ଯେମିତି ଆମେ ଏକ୍ଜାମ୍ପଲ ଗୋଟେ ଦେଖିବା, ଯେତେବେଳେ ଦାଉଦ ଗଲିଆତକୁ ଈଶ୍ୱରଙ୍କ ସାହାଯ୍ୟରେ ସେ ତାଙ୍କୁ ବଧ କରିଥିଲେ, ମାରିଥିଲେ, ତାହା ମାନେ ଏକ୍ଜାମ୍ପଲ ଆମେ ଦେଖୁଅଛୁ। ବେଳେ ବେଳେ ହୁଏତ ଆମେ ମନୁଷ୍ୟ ଭାବରେ ଆମେ ଭାବିଥାଉ କି ଏଇ ବିଷୟଟା ମୋ ଦ୍ଵାରା, ଏଇ କାମଟା ମୋ ଦ୍ଵାରା ହବ ନାହିଁ। କିନ୍ତୁ ଖ୍ରୀଷ୍ଟ କୁହନ୍ତି, ମୋ ଦ୍ଵାରା କରିପାରିବ ବୋଲି। ଖ୍ରୀଷ୍ଟଙ୍କ ଦ୍ଵାରା ଆପଣ ଆଉ ମୁଁ କରିପାରିବା। ହେ ମୋର ପ୍ରଭୁଙ୍କର ଲୋକମାନେ, ହୁଏତ ଆପଣଙ୍କର ଶକ୍ତି ସୀମିତ, କିନ୍ତୁ ଖ୍ରୀଷ୍ଟଙ୍କର ଶକ୍ତି ଅସୀମ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ନମ୍ବର 1 ଯଦି ଆପଣମାନେ ଦେଖିବେ, ଆମ୍ଭର ଶକ୍ତି ସୀମିତ, କିନ୍ତୁ ଖ୍ରୀଷ୍ଟଙ୍କର ଶକ୍ତି ଅସୀମ। ମନୁଷ୍ୟ ଭାବରେ ଆମମାନଙ୍କର ଶକ୍ତି ହୁଏତ କମ ହେଇପାରେ, କିନ୍ତୁ ଈଶ୍ୱରଙ୍କର ଶକ୍ତି କେବେ ବି କମ ନୁହେଁ। ତାଙ୍କର ଶକ୍ତି କେବେ ବି ସୀମିତ ନୁହେଁ, ତାଙ୍କର ଅସୀମିତ ଅଟେ, ଅସୀମ ଅଟେ। ସେଥିପାଇଁ ଆପଣଙ୍କୁ ମତେ କଣ କରିବାକୁ ପଡିବ ନା ତାହାଙ୍କ ଠାରେ ନିର୍ଭର କରିବାକୁ ପଡିବ। ତାହାଙ୍କ ଦ୍ଵାରା ହିଁ ଆମମାନେ ଦୁଃଖରେ, ନିରାଶରେ, କଷ୍ଟରେ ଆମମାନେ ବିଶ୍ୱାସ ସହିତ ଦୃଢ ଆମମାନେ ରହିପାରିବା। ଯେତେବେଳେ ଆପଣ ଆଉ ମୁଁ ଯଦି କହୁଛୁ, ଏଇ କାମଟା ମୋ ଦ୍ଵାରା ହବ ନାହିଁ, ଏଇ ବିଷୟରେ ମୁଁ କରିପାରିବି ନାହିଁ, କିନ୍ତୁ ସେତେବେଳେ ପରମେଶ୍ୱର କୁହନ୍ତି, ମୋହର ଶକ୍ତି ଦ୍ଵାରା, ମୋ ଦ୍ଵାରା ତୁମେ କରିପାରିବ। ପ୍ରଭୁ ଆପଣଙ୍କୁ ମତେ କହିବା ପାଇଁ ଚାହାନ୍ତି, ହେ ମୋର ପ୍ରଭୁଙ୍କର ଲୋକମାନେ, ଆପଣଙ୍କର ଶକ୍ତି ସୀମିତ ହେଇପାରେ, କିନ୍ତୁ ଖ୍ରୀଷ୍ଟଙ୍କର ଶକ୍ତି ଅସୀମ ଅଟେ। ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ମତେ କହୁଅଛି। ଯଦି ନମ୍ବର 2 ଆମେ ଦେଖିବା, ପରିସ୍ଥିତି ବଦଳି ପାରେ, କିନ୍ତୁ ଖ୍ରୀଷ୍ଟ ଅପରିବର୍ତ୍ତନଶୀଳ ଅଟନ୍ତି। ଆପଣଙ୍କ ପରିସ୍ଥିତି ବଦଳି ପାରେ, କିନ୍ତୁ ଖ୍ରୀଷ୍ଟ କେବେ ବଦଳି ପାରନ୍ତି ନାହିଁ। ସେ ଆଜି, କାଲି, ଚିରକାଳ ସେ ସମାନ ଅଟନ୍ତି। ଜୀବନରେ ଭଲ ଓ ଖରାପ ସମୟ ନିଶ୍ଚୟ ଆସିଥାଏ ଆମମାନଙ୍କ ଜୀବନରେ। ବେଳେ ବେଳେ ସଫଳତା, କେବେ କେବେ ବିଫଳତା ମଧ୍ୟ ଆସିଥାଏ ଆମମାନଙ୍କ ଜୀବନରେ। ଆଉ କେବେ ଆନନ୍ଦ, ଆଉ କେବେ ତ ଦୁଃଖ ମଧ୍ୟ ଆସିଥାଏ। ପରିସ୍ଥିତି ପରିବର୍ତ୍ତନ ହେଇଥାଏ। ପରିସ୍ଥିତି ଆପଣଙ୍କର ଆଉ ମୋର ସବୁବେଳେ ସମାନ ରହିନଥାଏ। ଆଜି ଆନନ୍ଦ ଅଛି ତ କାଲି ଦୁଃଖ ନିଶ୍ଚୟ ଆସିବ। ଆଜି ଆପଣମାନେ ଖରାପ ସମୟ ଦେଇ ଗତି କରୁଥିବେ, କିନ୍ତୁ ଆଗାମୀ ସମୟରେ ଆପଣଙ୍କର ଭଲ ସମୟ ଆସିପାରେ।
ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ପରିସ୍ଥିତି ବଦଳିପାରେ, କିନ୍ତୁ ଯୀଶୁ ଖ୍ରୀଷ୍ଟ କେବେ ବଦଳନ୍ତି ନାହିଁ। ସେ କେବେ ବି ପରିବର୍ତ୍ତନ ହୁଅନ୍ତି ନାହିଁ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ମତେ କୁହେ, ଆଜି କାଲି ଚିରକାଳ ସେ ସମାନ ଅଟନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆପଣମାନେ ଖ୍ରୀଷ୍ଟଙ୍କ ସହିତ ନିଜ ଜୀବନକୁ ଅତିବାହିତ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଉ ମତେ ସେ ଅନୁଗ୍ରହ କରିବେ। ବେଳେବେଳେ ଆପଣଙ୍କ ଜୀବନରେ ଦୁଃଖ ଅଛି, କିନ୍ତୁ ପରମେଶ୍ୱର ସେ ଦୁଃଖ ସମୟରେ ଆପଣ ପରମେଶ୍ୱର ସହିତ ଚାଲିପାରିବେ। ବେଳେବେଳେ ଆପଣଙ୍କ ଜୀବନରେ ସୁଖ ଆସିଥାଏ, ସେ ସୁଖ ସମୟରେ ଆପଣ ପରମେଶ୍ୱରଙ୍କ ସହିତ ଅତିବାହିତ କରିବାର ଆବଶ୍ୟକତା ଅଛି। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଠି ମୁଁ କହିବା ପାଇଁ ଚାହେଁ, ପ୍ରେରିତ ପାଉଲ ଏଇଠି କହିବା ପାଇଁ ଚାହାନ୍ତି, ମୁଁ ସମସ୍ତ ବିଷୟ ଅନୁଭବ କରିଛି, ଦରିଦ୍ରତା ମଧ୍ୟ ଅନୁଭବ କରିଛି, ଧନବାନ ମଧ୍ୟ ମୁଁ ଅନୁଭବ କରିଛି, ଆଉ ଅନେକ କଷ୍ଟ ଦୁଃଖ ଅନୁଭବ କରିଛନ୍ତି। ସେଇ ବିଷୟ ସେ କହୁଛନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, କିନ୍ତୁ ଖ୍ରୀଷ୍ଟ କେବେ ବଦଳନ୍ତି ନାହିଁ। ପ୍ରଭୁ ଶ୍ରୀଖ୍ରୀଷ୍ଟ କେବେ ପରିବର୍ତ୍ତନ ହୁଅନ୍ତି ନାହିଁ। ସେ ସମସ୍ତ ପରିସ୍ଥିତିରେ ଆମମାନଙ୍କ ସହିତ ବାସ କରିଥାନ୍ତି, ଆମମାନଙ୍କ ସହିତ ସେ ଅଛନ୍ତି। ଯେମିତି ଆମେ ଦେଖୁଅଛୁ, କାରାଗାରରେ ଯେତେବେଳେ ଶିଲା ଆଉ ପାଉଲ ଯେତେବେଳେ ଅଛନ୍ତି, ପ୍ରଭୁଙ୍କ ସ୍ତୁତି କରୁଅଛନ୍ତି, ସେଇ ସମୟରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ତାଙ୍କ ସହିତ ଅଛନ୍ତି। ପ୍ରଭୁ ତାଙ୍କର ଜୀବନରେ ଅଦ୍ଭୁତ କାର୍ଯ୍ୟ କରୁଅଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନରେ ପରିସ୍ଥିତିକୁ ଦେଖନ୍ତୁ ନାହିଁ, ଆପଣମାନେ ଖ୍ରୀଷ୍ଟଙ୍କୁ ଦେଖନ୍ତୁ। ଖ୍ରୀଷ୍ଟଙ୍କ ଠାରେ ଆପଣ ନିଜ ଜୀବନକୁ ସମର୍ପଣ କରନ୍ତୁ। ପ୍ରଭୁଙ୍କୁ ଆପଣମାନେ ପ୍ରଶଂସିତ କରନ୍ତୁ। କଷ୍ଟ ସମୟରେ, ଦୁଃଖ ସମୟରେ, ନୈରାଶ ସମୟରେ, ଅଭାବ ସମୟରେ ଆପଣ ଖ୍ରୀଷ୍ଟଙ୍କ ଠାରେ ଆନନ୍ଦ କରନ୍ତୁ। ଖ୍ରୀଷ୍ଟଙ୍କ ଠାରେ ଆପଣମାନେ ପ୍ରଶଂସା କରନ୍ତୁ, ଖ୍ରୀଷ୍ଟଙ୍କୁ ପ୍ରଶଂସା କରନ୍ତୁ। ପ୍ରଭୁ ଆପଣଙ୍କ ପରିସ୍ଥିତିକୁ ସେ ପରିବର୍ତ୍ତନ କରିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଠି ଆମେ ଏକ୍ଜାମ୍ପଲ ଦେଖାଉଛୁ, ଶିଲା ଆଉ ପାଉଲ ସେମାନେ କାରାଗାରରେ କଣ କରୁଛନ୍ତି? ଈଶ୍ୱରଙ୍କ ସ୍ତବଗାନ, ଈଶ୍ୱରଙ୍କ ସ୍ତୁତି ସେମାନେ କରୁଅଛନ୍ତି। ଠିକ ସେହିପରି ଆପଣଙ୍କ ଅଭାବ ସମୟରେ, ଦୁଃଖ ସମୟରେ, କଷ୍ଟ ସମୟରେ ଆପଣ ଈଶ୍ୱରଙ୍କ ନିର୍ଭର କରିପାରିବେ। ଏଇଠି ଆମେ ଦେଖିବା ନମ୍ବର 3, ବିଜୟ ଆମର ଯୋଗ୍ୟତାରୁ ନୁହେଁ, ଖ୍ରୀଷ୍ଟଙ୍କ ଶକ୍ତିରୁ ଆସେ। ସାଧାରଣତଃ ଆମମାନେ ବେଳେବେଳେ ଭାବିଥାଉ, ଆମମାନଙ୍କର ବିଜୟୀ, ଆମମାନଙ୍କର ଯୋଉ ହାସଲ ସଫଳତା ଆମମାନଙ୍କର ଯୋଗ୍ୟତା ଦ୍ୱାରା ଆସିଥାଏ ବୋଲି ଆମମାନେ ଭାବିଥାଉ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କର କୌଣସି ଯୋଗ୍ୟତାରୁ ନୁହେଁ, କିନ୍ତୁ ଖ୍ରୀଷ୍ଟଙ୍କ ଶକ୍ତିରୁ ଆମମାନଙ୍କର ସଫଳତା, ଆମମାନଙ୍କର ବିଜୟ ଆସିଥାଏ। ହେ ମୋର ପ୍ରଭୁଙ୍କର ଲୋକମାନେ, ଅନେକ ସମୟରେ ଆମେ ଭାବୁ ଯେ ଆମର ଶିକ୍ଷା, ଅନୁଭବ କିମ୍ବା କ୍ଷମତା ଆମକୁ ସଫଳତା କରେ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ବାକ୍ୟ ବାଇବଲ ଆପଣଙ୍କୁ ମତେ ଶିକ୍ଷା ଦିଏ ଯେ ସତ୍ୟ ବିଜୟ ପରମେଶ୍ୱରଙ୍କ ଶକ୍ତିରୁ ଆସିଥାଏ। ଆପଣଙ୍କର ସଫଳତା, ଆପଣଙ୍କର ପ୍ରସ୍ପେରିଟି, ଆପଣଙ୍କର ଉନ୍ନତି ଆପଣଙ୍କର ଶିକ୍ଷାରୁ ଆସିନଥାଏ, ଆପଣଙ୍କର ଏକ୍ସପିରିଏନ୍ସରୁ ଆସିନଥାଏ, କିନ୍ତୁ ଆପଣଙ୍କ କୌଣସି କ୍ଷମତା ସକାଶେ ଆସିନଥାଏ। ବାଇବେଲ କୁହେ, ଈଶ୍ୱରଙ୍କର ସେ ବିଜୟ ପରମେଶ୍ୱର, ତାହାଙ୍କ ଠାରୁ ହିଁ ଆପଣଙ୍କର ସଫଳତା ଆସିଥାଏ। ହେ ମୋର ପ୍ରଭୁଙ୍କର ଲୋକମାନେ, ଯଦି ଆମେ ଦେଖିବା, ପିତର ସେ ପାଣି ଉପରେ ଚାଲି ପାରିଥିଲେ, କାରଣ ସେ ଯୀଶୁଙ୍କ ଉପରେ ବିଶ୍ୱାସ କରିଥିଲେ ବୋଲି ସେ ପାଣି ଉପରେ ଚାଲି ପାରିଥିଲେ। ମୁଁ ଏଠି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ନିଜ ଉପରେ ଭରସା କରନ୍ତୁ ନାହିଁ, ଆପଣମାନେ ଖ୍ରୀଷ୍ଟଙ୍କ ଉପରେ ଭରସା କରନ୍ତୁ। ପ୍ରଭୁ ଆପଣଙ୍କୁ ଆଉ ମତେ ସେ ଅନୁଗ୍ରହ କରନ୍ତୁ। ତାହାଙ୍କଠାରେ ଅଧିକ ଅଧିକ ଆମେ ନିର୍ଭର କରିବା, ଅଧିକ ଅଧିକ ତାହାଙ୍କଠାରେ ବିଶ୍ୱାସ କରିପାରିବା, କାରଣ ତାହାଙ୍କ ଦ୍ୱାରା ହିଁ ଆମେ ସମସ୍ତ ବିଷୟ କରିପାରିବା। ୟାର ଅର୍ଥ ନୁହେଁ ଯେ ଆମେ ଯେକୌଣସି ବିଷୟ ଇଚ୍ଛା କରିବା, ସେ ବିଷୟ ମାନେ କରିପାରିବା, ସେଇଟା ନୁହଁ। ଦୁଃଖ ସମୟରେ, କଷ୍ଟ ସମୟରେ, ନୈରାଶ ସମୟରେ, ଅଭାବ ସମୟରେ ଆମେ ଦୃଢ଼ତା ସହିତ, ବିଶ୍ୱାସର ଦୃଢ଼ତା ସହିତ ତାହାଙ୍କ ସହିତ ଆମେ ଗମନାଗମନ କରିପାରିବା। ହେ ମୋର ପ୍ରଭୁଙ୍କର ଲୋକମାନେ, ଦୁଃଖ ସମୟରେ ସେ ଶକ୍ତି ଦିଅନ୍ତି। ଅନେକ ଲୋକମାନେ ଆମେ କଣ, ଦୁଃଖ ଆସିଲେ, କଷ୍ଟ ଆସିଲା ମାନେ ନୈରାଶ ହେଇଥାଉ, ଆମେ ଡିପ୍ରେସନ ହେଇଥାଉ, ଶେଷରେ ଆମ ଜୀବନକୁ ମଧ୍ୟ ଆମେ ହାରିଥାଉ। କିନ୍ତୁ ମୁଁ ଏଇଠି କହିବା ପାଇଁ ଚାହେଁ, ପରମେଶ୍ୱରଙ୍କ ଠାରେ ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ପରମେଶ୍ୱରଙ୍କ ଠାରେ ଆପଣ ନିର୍ଭର କରୁଛନ୍ତି, ତାହେଲେ ପରମେଶ୍ୱର ଆପଣଙ୍କୁ କେବେ ବି ନିରାଶ କରିବେ ନାହିଁ, କେବେ ବି ଆପଣଙ୍କୁ ଏକାକୀ ଛାଡ଼ିବେ ନାହିଁ। ସେ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କର ପରିସ୍ଥିତିକୁ ସେ ବଦଳାଇ ପାରନ୍ତି। ସେ ଆପଣଙ୍କର ପରିସ୍ଥିତିରେ ସେ ଆପଣଙ୍କ ସହିତ ଅଛନ୍ତି। ତେଣୁକରି ଆପଣମାନେ କେବେ ବି ନିଜକୁ କେବେ ବି ଭୟଭୀତ ହୁଅନ୍ତୁ ନାହିଁ, କେବେ ବି ଦୁଃଖୀ ମନେ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ସେ ଆପଣଙ୍କର ସହିତ ତାହାଙ୍କ ଶକ୍ତି ଦ୍ୱାରା ଆପଣମାନେ ସମସ୍ତ ବିଷୟ କରିପାରିବ। ପ୍ରଭୁ ଏ ଅଳ୍ପ ବାକ୍ୟରେ ପ୍ରଭୁ ଆପଣଙ୍କୁ ଆମକୁ ଅନୁଗ୍ରହ କରନ୍ତୁ। Thank you. God bless.